ଦୀର୍ଘ ପ୍ରତୀକ୍ଷାର ଘଟିଛି ଅନ୍ତ। ବରମୁଣ୍ଡା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜୋରଦାର ଭାବେ ଆଗେଇ ଚାଲିଛି। ଆନ୍ତଃରାଜ୍ୟ ବସ ଟର୍ମିନାଲ କାର୍ଯ୍ୟ ଚଳିତ ବର୍ଷ ଶେଷ ହେବାକୁ ଯୋଜନା ରହିଛି। ନୂଆ ବସ ଟର୍ମିନାଲ ନିର୍ମାଣ ସରିବା ପରେ ଭୁବନେଶ୍ୱର ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାର ସମ୍ଭାବନା ରହିଛି। 2020 ଶେଷ ଆଡ଼କୁ ବରମୁଣ୍ଡା ବସ ଟର୍ମିନାଲ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 10 ବର୍ଷ ଧରି ବିଭିନ୍ନ ସମସ୍ୟା ପାଇଁ କାର୍ଯ୍ୟ ଅଟକିବା ପରେ ଏବେ ଏହା ସଫଳ ହୋଇଛି। ବସ ଟର୍ମିନାଲ ସହିତ ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସାଙ୍ଗକୁ ଫୁଡକାର୍ଟର ବ୍ୟବସ୍ଥାମାନ ମଧ୍ୟ ରହିବ। ନୂଆ ବସ୍ ଟର୍ମିନାଲର ବେସମେଣ୍ଟରେ କୌଣସି କାର୍ ପାର୍କିଂ କରାଯିବ ବୋଲି ବ୍ୟବସ୍ଥା ରହିଛି। ପ୍ରଥମ ମହଲାରେ ବାଇକ୍ ଓ କାର୍ ପାର୍କିଂ ସହିତ ଟିକେଟ୍ କାଉଣ୍ଟର ମଧ୍ୟ ଏଠାରେ ରହିବ। ଏହାର ଉପର ମହଲାରେ ବସ୍ ଚଳାଚଳ ପାଇଁ କଣ୍ଟ୍ରୋଲ ରୁମ୍ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରହିବ। ମୋଟ 180 କୋଟି ଟଙ୍କାର ନିର୍ମାଣରେ ଏହି ବସ ଟର୍ମିନାଲ କାର୍ଯ୍ୟ ଆରମ୍ଭ ହେଉଛି। ଏହି ବସ୍ ଟର୍ମିନାଲରେ 35ଟି ବସ୍ we ରହିବା ସହିତ 200ଟି ବସ୍ ରହଣି ପାଇଁ ପାର୍କିଂ ସ୍ପେସ୍ ମଧ୍ୟ କରାଯିବାର ବ୍ୟବସ୍ଥା ହୋଇଛି। ଏତଦ୍ ବ୍ୟତୀତ ଯାତ୍ରୀଙ୍କ ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଓ 175ଟି ଦୁଇଚକିଆ ଯାନର ପାର୍କିଂ ପାଇଁ ଏଠାରେ ବ୍ୟବସ୍ଥା କରାଯିବାକୁ ଯୋଜନା କରାଯାଇଛି। ସେହିପରି ଏହି ବସ୍ ଟର୍ମିନାଲର ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଛାପ ରହିବାର ଯୋଜନା କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛି ଘରୋଇ ବସ୍ ମାଲିକ ସଂଘ। ଦୈନନ୍ଦିନ 1500 ବସ୍ ଏହା ମଧ୍ୟରେ ଚଳପ୍ରଚଳ କରୁଛି। ଏଣୁ କାମ ଶେଷ ହେବା ପର୍ଯ୍ୟନ୍ତ ଯାତ୍ରୀଙ୍କ ସୁବିଧା ଦିଗରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ଏହି ସଂଘ। ଟର୍ମିନାଲ ନିର୍ମାଣ ପୂର୍ବରୁ ଶୌଚାଳୟ, ପିଇବା ପାଣି ଆଦିର ବ୍ୟବହାର ଦିଗରେ ସରକାର ଧ୍ୟାନ ଦେବାକୁ ଦାବି କରିଛି ସଂଘ। ତେବେ ବରମୁଣ୍ଡା ବସଷ୍ଟାଣ୍ଡକୁ ଏକ ନୂତନ ରୂପ ଦେବାକୁ ରାଜ୍ୟ ସରକାର ଏହା ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ କରିଥିଲେ। ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ନେଇ ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ପ୍ରକାଶ କରିଥିଲେ। ନୂତନ ବସଷ୍ଟାଣ୍ଡରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିବ ବୋଲି ଆଗରୁ ଏନେଇ ରାଜ୍ୟ ସରକାର ସୂଚନା ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।